नहीं, वो तो उधर नहीं जाएगा। नहीं, वो हमारा एरिया नहीं, हम जाएंगे। नहीं, वो तो उधर नहीं जाएगा। नहीं, वो हमारा एरिया नहीं, हम जाएंगे।
ବର୍ତ୍ତମାନ ସିନ ରିକ୍ରିଏସନ ହେଉଛି, ସେ କୋଉ ପ୍ରକାର ମହମ୍ମଦ ଅମୀର ଯିଏ କେମିତି ହତ୍ୟା କରିଥିଲା, ତା ଭିଣେଇ ସାକିରକି ହତ୍ୟା କରିଥିଲା।
बहुत दूर हो गया है, हमें वहाँ नहीं जाएंगे, ठीक है, हम जाएंगे। अभी यहाँ चले। नहीं, वो तो उधर नहीं जाएगा। नहीं, वो हमारा एरिया नहीं, हम जाएंगे।
ହ୍ୟାଲୋ, कौन लोग?
ये बीजेपी का चाल है, पागल जो तो कुछ।
ମହମ୍ମଦ ଅମୀର ଅଛନ୍ତି, ସେ ତାଙ୍କର ଜିଜା ଯିଏ ଅଛନ୍ତି ମହମ୍ମଦ ସାକିବକୁ ନିଜେ ହିଁ ହତ୍ୟା କରିଛନ୍ତି ଏବଂ ହତ୍ୟା କଲା ପରେ ସେ ନିଜେ ନିଜର ବେକକୁ ଗୋଟେ ଛୁରୀରେ କାଟି ଗୋଟେ ପ୍ଲଟ୍ କ୍ରିଏଟ୍ କରାଇଥିଲେ। ତାଙ୍କୁ ଆଟାକ୍ ହେଲା ବୋଲି ସେ ଲୋକଙ୍କୁ କହିଥିଲେ, କିନ୍ତୁ ଏବେ ଭଲେଣ୍ଟାରିଲି ସେ କନଫେସ୍ କରୁଛନ୍ତି ଯେ ସେ ନିଜେ ହିଁ ତାଙ୍କର ଜିଜାକୁ ମର୍ଡ଼ର କରିଥିଲେ ଏବଂ ନିଜ ବେକରେ ବି ନିଜେ ଇଞ୍ଜୁରି କ୍ରିଏଟ୍ କରିଥିଲେ।
ସାର୍, ହତ୍ୟାର କାରଣ କ'ଣ?
ତାଙ୍କର dispute with brother in law.
Sir?
ପାରିବାରିକ ହଁ, dispute with brother in law। ବାକି ତଦନ୍ତ ଚାଲିଛି।
ସାର୍, ଆସୁଛି କଥା ଯେ ଡ୍ରଗ୍ସ ବିଜନେସକୁ ନେଇକି ହତ୍ୟାକାଣ୍ଡ ଘଟିବା ଆସୁଛି, ଖବର ଯେଉଁ ଆସୁଛି, କ'ଣ ସେଥିରେ କ'ଣ ଅଛି?
ବର୍ତ୍ତମାନ ଆମ ନୋଟିସକୁ ସେମିତି କିଛି ଆସିନାହିଁ, ତଦନ୍ତାଧୀନ ଅଛି ଜିନିଷ ସବୁ।
ସ୍ପଷ୍ଟ ଯେ ଭିଣେଇକୁ ଶଳା ହତ୍ୟା କରିଛି।
ହଁ, ସେ ନିଜେ ଭଲେଣ୍ଟାରିଲି କନଫେସ୍ କରିଛନ୍ତି। ତାଙ୍କର ଆଉ ସେ ତାଙ୍କୁ ତାଙ୍କ ମୁଣ୍ଡରେ ପଥର ଛେଚି ହତ୍ୟା କରିଛନ୍ତି ଏବଂ ନିଜେ ଗୋଟେ ଛୋଟ ଛୁରୀ ନିଜର ବେକକୁ କାଟିଛନ୍ତି ବୋଲି କହିଛନ୍ତି।
କ'ଣ ହତ୍ୟା କରିଥିଲା?
ସାର୍, କ୍ରାଇମ୍ ସିନ୍ରୁ ଆମୁନେସନ୍ କି କୌଣସି ଅସ୍ତ୍ରଫସ୍ତ୍ର ଜବତ?
ବର୍ତ୍ତମାନ ଆମେ ଚାଲିଛି ସେଇ ଜିନିଷ, ଆମେ ସେ ଲିଡ଼ିଂ ଟୁ ଡିସ୍କଭରି ତାଙ୍କର ଯେଉଁଟା ଅଛି ସେ କନଫେସ୍ କରିଛନ୍ତି ଏବଂ ଲିଡ୍ କରୁଛନ୍ତି। ସେଇ ଜିନିଷର ବର୍ତ୍ତମାନ ଚାଲିଛି, ତଦନ୍ତ ଚାଲିଛି।
ସାର୍, ଯେଉଁ ନିଜକୁ ବେକକୁ ନିଜେ କାଟିବାକୁ ଚେଷ୍ଟା କରୁଛି ସାର୍, ପ୍ରମାଣ ନଷ୍ଟ କରିବା ପାଇଁ, ନିର୍ଦ୍ଦୋଷ ନିଜକୁ ସାବ୍ୟସ୍ତ କରିବା ପାଇଁ ସେ ପଦକ୍ଷେପ ନେଇଥିଲା କି?
ହଁ, ସେଇ ତ କହିଲି, ସେ ନିଜେ କହୁଛନ୍ତି ସେ ଗୋଟେ ପ୍ଲଟ୍ କ୍ରିଏଟ୍ କରିଥିଲେ ଯେ ଆମକୁ ଆଟାକ୍ ହେଲା ବୋଲି କହିବା ପାଇଁ ସେ ଲୋକଙ୍କ ସାମ୍ନାରେ କହିଥିଲେ, କିନ୍ତୁ ବର୍ତ୍ତମାନ ସେ ଭଲେଣ୍ଟାରିଲି କନଫେସ୍ କରୁଛନ୍ତି ଯେ ସେ ନିଜେ ହିଁ ନିଜର ଭିଣେଇକୁ ମାରିଥିଲେ ଏବଂ ମାରି ସାରିଲା ପରେ ନିଜ ବେକକୁ ନିଜେ ହିଁ ସେ କାଟିଥିଲେ।
ଆକ୍ଟିଂ ହେଉଛି ହେଲା।